ଏତେ ସବୁ ଦେଖି ସାରିଲା ପରେ ମୁଁ ମୋ ପରିବାରକୁ ନଷ୍ଟ ହବାକୁ ଦେବିନି। ତୁ ଗୋଟେ ମାୟାବିନୀ ନଗୁଣୀ। ମୋ ପୁଅକୁ ତୁ ମାୟା ଜାଲରେ ଫସେଇ ଏ ଚୌଧୁରୀ ପରିବାରକୁ ତୁ ଆଙ୍ଗୁଠିରେ ନଚେଇବାକୁ ଚାହୁଁଛୁ। ହେଲେ ମନେ ରଖ ସୁନୟନା, ଏ ବୁଲବୁଲ ଦେବୀ ଚୌଧୁରୀ ଥିବା ଯାଏଁ ତୋର ସେ ଖରାପ ନଜରକୁ ମୋ ପରିବାର ଉପରକୁ ପଡ଼ିବାକୁ ଦେବିନି।
ଆପଣଙ୍କର ଏସବୁ ଭୁଲ ଧାରଣା ମମି, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ସେସବୁ ଭୁଲ ଧାରଣା ଭିତରୁ ବାହାରି ଆସନ୍ତୁ। ଆମ ପାଇଁ ବିବେକ ବାବୁଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ପ୍ଲିଜ୍ ମମି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିବେକ ବାବୁଙ୍କ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି, ନହେଲେ ବିବେକ ବାବୁଙ୍କ ମୁଣ୍ଡ ତଳକୁ ହେଇଯିବ, ତାଙ୍କ ହାତରୁ ତାଙ୍କ ଜବ୍ ଚାଲିଯିବ। ଗୋଟେ ସ୍ତ୍ରୀ ହେଇ ମୁଁ ଏସବୁ କେମିତି ଦେଖିବି ମମି? ପ୍ଲିଜ୍।
ମୁଁ ତତେ କେବେ ବି ବିବେକକୁ ହେଲ୍ପ କରିବା ପାଇଁ ଦେବିନି। ଆଉ ମୁଁ ତୋ ସହିତ ଚ୍ୟାଲେଞ୍ଜ କରୁଛି, ତୁ ଯଦି ବିବେକକୁ ହେଲ୍ପ କରିବା ପାଇଁ ଚାହୁଁଛୁ ତାହେଲେ କରିକି ଦେଖା।
ଓ ଗଡ୍, କଣ ହେଇଗଲା ଏସବୁ? ମୋ ଲାଇଫ, ମୋ କ୍ୟାରିୟର ସବୁ ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ମୋ କ୍ୟାରିୟର।
ସୁନୟନା, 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 ତୁ କୁଆଡ଼େ ଯାଉଛୁ?
ମୁଁ ବଜାରକୁ ଯାଉଛି ଅପା, ମତେ ଆହୁରି ରଙ୍ଗ କିଣିକି ଆଣିବାକୁ ପଡ଼ିବ।
ସୁନୟନା, ତୁ କ'ଣ ପାଗେଳି ହେଇଯାଇଛୁ? ରାତି 10ଟା ହେଲାଣି, ବାହାରେ ଦୋକାନ ବଜାର ସବୁ ବନ୍ଦ ହବଣି, ତୁ କୋଉଠୁ ରଙ୍ଗ ଆଣିବୁ?
ନହେଲେ କେମିତି ହବ ଅପା? ମତେ ଯେମିତି ବି ହଉ ଯୋଉଠୁ ବି ରଙ୍ଗ ଆଣିବାକୁ ପଡ଼ିବ, ନହେଲେ ବିବେକ ବାବୁଙ୍କର ଜବ୍ ଚାଲିଯିବ।
ସେଇଠି ଠିଆ ହ ସୁନୟନା। ତୋର ମନେ ରଖିବା ଉଚିତ, ବିବେକ ଆଗ ମୋ ପୁଅ, ତାପରେ ଯାଇ ତୋ ସ୍ୱାମୀ, ବୁଝିଲୁ? ଯୋଉ ପର୍ଯ୍ୟନ୍ତ ଏ ବୁଲବୁଲ ଦେବୀ ଚୌଧୁରୀ ବଞ୍ଚିଛି ସେ ପର୍ଯ୍ୟନ୍ତ ତୋର ବିବେକ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ବିବେକ କଥା ମୁଁ ସବୁ ବୁଝିବି। ତୁ ଯା, ମୋ ପାଇଁ ଗରମ କ୍ଷୀରରେ ହଳଦୀ ମିଶେଇକି ନେଇକି ଆ। କଣ କହିଲି ତତେ କଣ ଶୁଣାଗଲାନି? ତୋ କାନ କଣ ଖରାପ ହେଇଯାଇଛି? ମୋ ପାଇଁ ଗରମ କ୍ଷୀରରେ ହଳଦୀ ମିଶେଇକି ନେଇକି ଆ।
ଆଜ୍ଞା ମମି।